ଓଡ଼ିଶାରେ ଯେମିତି ଆମର ହାଟ ହୁଏ କି 2-4 ଘଣ୍ଟା, ସକାଳ 6ଟାରୁ ହାଟ ଆରମ୍ଭ ହେଇଯିବ, 2ଟା ବେଳକୁ ହାଟ ଭାଙ୍ଗିଯାଏ, ଏଠି ଏମିତି କିଛି ନାହିଁ। ସକାଳ 6ଟାରୁ ହାଟ ଆରମ୍ଭ ହେଇଯିବ ନା, ରାତି 12ଟା ପର୍ଯ୍ୟନ୍ତ ହାଟ ଥିବ। ରାତି 12ଟା ପର୍ଯ୍ୟନ୍ତ ବି ଗଲେ ତୁମେ ସାମାନ ଆଣିପାରିବ। ଏମିତି କିଛି ଅଛି ହାଟଟି ନାଗରକୋଇଲର। ତ ଚାଲନ୍ତୁ ଦେଖିବା, ସେ ହାଟଟି ବୁଲିକି ଦେଖିବା କେମିତି କ'ଣ ଅଛି। ଯିବା ପୂର୍ବରୁ ମୋ ରୁମ୍ର ଭ୍ୟୁଟି ଦେଖିନେବା, ତାପରେ ଆଗକୁ ଯିବା। ଚାଲନ୍ତୁ। ପଛ ପାଖେ ଥିଲି ଆଉ ଇଏ ହେଉଛି ଭାଇ ମୋ ରୁମ୍, ଦେଖିପାରୁଥିବେ ଗାଇସ୍। ଏମିତି କିଛି ଅଛି ଆଉ ଗରିବ ଭାଇର ରୁମ୍ଟି। ଆଉ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ମୋ ରୁମ୍। ଆଉ ରୁମ୍ର ଫ୍ରଣ୍ଟର ଭ୍ୟୁଟି ଏମିତି କିଛି ଅଛି। ତ ଚାଲନ୍ତୁ ଯିବା, ସମୟ ବି ଅଧିକ ହେଇଗଲାଣି। ତ ଗାଇସ୍, 5:25 ହେଇଛି, 5ଟା 25ରେ। ତ ଦେଖ, ଏଠିକାର ଭ୍ୟୁଟି ଏମିତି କିଛି ଦେଖାଯାଉଛି। ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ରଞ୍ଜନ ପୁଣି ସ୍ୱାଗତ କରୁଛି ଏକ ଫ୍ରେଶ୍ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣ ମଧ୍ୟ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ ନାଓ। ଗାଇସ୍, ଏବେ ଦେଖିପାରୁଥିବେ ମୁଁ ନାଗରକୋଇଲରେ ଅଛି। ଆଉ ଆଜିର ନାଗରକୋଇଲ ଦେଖନ୍ତୁ, ତା ସାଇଡ୍ ଚତୁଃପାର୍ଶ୍ୱ ଭ୍ୟୁଟା କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଏଠି ଭାଇ ଏମିତି ଗୋଟେ ହାଟ ଅଛି, ଯେମିତିକି ଆମର ଓଡ଼ିଶାର ରାସ୍ତା ସାଇଡ୍ରେ ହଉ କିମ୍ବା ଏଇ ଜାଗାରେ ହଉ ଯେମିତି ହାଟ ହୁଏ, ଏଠିକାର ବଟ୍ ସେମିତି କିଛି ନାହିଁ। ଏଠିକାର ହାଟ ଅଲଗା ପ୍ରକାର ହାଟ। ଚାଲନ୍ତୁ ଦେଖିବା ସେ ହାଟଟି କେମିତି କ'ଣ ଅଛି। Let's start. ତ ଗାଇସ୍, ଇଏ ହଉଛି ହାଟ ହଉଛି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଏମିତି କିଛି ଅଛି ହାଟ ପୂର୍ବ ଭ୍ୟୁଟି, ଏମିତି କିଛି ଅଛି। ଦେଖିପାରୁଥିବେ ଗାଇସ୍, ସେ ପାଖେ ଏମିତି ସବୁ ଘର ହେଇଯାଇଛି ହାଟର। ଏମିତି କିଛି ଅଛି। ଏମିତି କିଛି ଗଳି ଅଛି ଭାଇ, ଆଉ ଗଳି ରାସ୍ତାରେ ହାଟ। ଆଉ ଏଇ ପରିବା ଦୋକାନରେ ପରିବା। ତ ଗାଇସ୍, ଦେଖିପାରୁଥିବେ ଅମୃତଭଣ୍ଡା, ମକା, ୱାଟରମେଲନ୍, ଆଉ ଏ ପାଖେ ପାନପତ୍ର ଏମିତି କିଛି ଅଛି। ଆଉ ଏମିତି ଗଳିଟା, ଆଉ ଦେଖିପାରୁଥିବେ କଦଳୀ। ଆଉ ଏଠି ଦେଖିପାରୁଥିବେ ଚୁହ୍ଲା କରିବା ପାଇଁ ଏମିତି କିଛି ଅଛି। ଆଉ ହାଣ୍ଡି ବି ଏଠି ବହୁତ ଦିନ ପରେ ଯାଇ ମାଟି ହାଣ୍ଡି ମୋତେ ଦେଖିବାକୁ ମିଳିଲା ଭାଇ। ଏମିତି କିଛି ଅଛି। ଦେଖ, ଏଠି ଭାଗ କେମିତି କରିଦେଇଛନ୍ତି।
ଏମିତି ଅଛି ଆଉ ଲୁହା ସାମାନ। ଏଠି ଖାଲି ପରିବା ହିଁ ମିଳେ ସବୁ କିଛି। ତ ଗାଇସ୍, ଦେଖିପାରୁଥିବେ ଏ ହାଟ ଭିଉଟା ଏମିତି କିଛି ଥିଲା ଭାଇ। ଏଠି ସନ୍ଧ୍ୟା ହେଇଗଲାଣି। ମୁଁ ବାହାରିବା ରୁମ୍ରୁ ବାହାରିଲା ବେଳେ ଟିକେ ଲେଟ୍ ହେଇଗଲା, ତ ସନ୍ଧ୍ୟା ହେଇଗଲାଣି। ଏମିତି କିଛି ଭାଇ ଥିଲା। ଆମର ସେପଟ ହାଟ ଆଉ ଏପଟ ହାଟ ଭିତରେ ବହୁତ କେତେ ଫରକ ଅଛି, ଦେଖିପାରିଲେ। ତ ଗାଇସ୍, ସେ ଥିଲା ହାଟ ଆଉ ଇଏ ହେଉଛି ନଗରକୁଲିର ବସ୍ ଷ୍ଟପ୍। ବସ୍ ଷ୍ଟପ୍ଟି ଏମିତି କିଛି ଅଛି। ବସ୍ ଷ୍ଟପ୍ଟି ବହୁତ ସୁନ୍ଦର ଲାଗୁଛି ଭାଇ। ୟାର ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେଥିପାଇଁ ବହୁତ ଟିକେ ଭଲ ଲାଗୁଛି। ଆଉ ବହୁତ ବଡ଼ ବସ୍ ଷ୍ଟପ୍ଟା ବି ନଗରକୁଲି। ଏ କନ୍ୟାକୁମାରୀ ନଗରକୁଲି ଭାଇ। ଏଇଠୁ କନ୍ୟାକୁମାରୀ କେତେ 7 ଟଙ୍କା ଭଡ଼ା ନିଅନ୍ତି ବସ୍ରେ। ଇଏ କନ୍ୟାକୁମାରୀ ଡିଷ୍ଟ୍ରିକ୍ଟରେ ଯାଉଛି ଏ ନଗରକୁଲି। ଆଉ ଏଇ ଜାଗାଟି ବହୁତ କ୍ଲିନ୍ ଭାଇ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ବସ୍ ଷ୍ଟପ୍ଟି, ଦେଖିପାରୁଥିବେ। ଏମିତି କିଛି ଅଛି। ଅଛି ଗୋଟେ। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ମୋ ଚ୍ୟାନେଲ୍ ଆପଣ ପ୍ରଥମ କି ମୋ ଭିଡ଼ିଓ ଦେଖୁଥାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। Bye bye, love you.